ଏଇଟା କୋଉ ଫାର୍ମ? ଛେଳି, ଗାଈ ଛେଳି ରହିବେ। ଏଠି ବସାଟେ ଅଛି, କିନ୍ତୁ କ'ଣ ଭିତରେ ଅଛି ମୁଁ ବି ଜାଣିନି। ସାପ ଫାପ ଯଦି ଥିବ ଠିଆ ହେଇକି ଦେଖି। ବଢ଼ିଆ ବଢ଼ିଆ ବାଇଗଣ ହେଇଛନ୍ତି। ଦେଖ, କୋବି ଆସିଲା, ଘରେ ଆଜି ରୋଷେଇ ହବ। ନିଅ, ପଇସା ନିଅ।
ଆଉ କ'ଣ ନେବୁ? 500 ନେଇଯା।
ଆଉ କିଛି ନାହିଁ। 20। ଆଉ କୋବି? ଆଉ କ'ଣ ଆଣିଛ? ଗଛଟା ପୁରା ଶୋଇ ପଇଲା, ମାନେ ତଳକୁ ଶୋଇ ପଡ଼ିଛି। ଆମ୍ବ ଖାଇବା ପାଇଁ ସମସ୍ତିକି ଭଲ ହବ। ଦୁନିଆ ବଉଳ ହେଇଛି ଏଇଠି। ଇଏ ଡାହିରେ ବଉଳ ହେଇଛି ଯେ, ଦେଖିଆ, ଡାହିରେ ବଉଳ ହେଇଛି ଏଠି। ଦେଖ, ଡାହିରେ। ଏଇବାଟେ କି ଆଖୁ ଖାଇଦଉଛି ନା କଣ, ବାଡ଼ ଫାଡ଼ ଭାଙ୍ଗିକି? ଆମ ଗାଁ ପୋଖରୀ କେତେ ବଡ଼ ପୋଖରୀ। ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଲାଇଫଟାକୁ ଗାଇସ୍ ଏନ୍ଜୟ କରିଥିବେ। ପୁଣି ସକାଳୁ ସକାଳୁ ପୁରା ମୌସମ ପୁରା ଆଜି ବଢ଼ିଆ ଦେଇଛି ହେଲା। ଆଉ ୟା ତ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ଖରା ଭ୍ୟୁ ଆଜି ପୁରା ହେଲା, ମସ୍ତ ଭ୍ୟୁ ଆଜି ଦେଇଛି। ସକାଳୁ ସକାଳୁ ଫାଷ୍ଟ ପନିପରିବା କିଣିକି ଭଲ ମନ୍ଦ ସବୁ ସାରିକି ଏଇପଟେ ଆସିଲି, ପୋଖରୀ ଆଡ଼େ ଆସିଛି ହେଲା। ଆଜିର ଭ୍ୟୁଟା ଦେଖ କିଭଳିଆ। ଏଇ ପୋଖରୀ ଆଡ଼େ ଆସିଛି, ଆମ ଗାଁ ପୋଖରୀ ଏଇପଟେ ହେଲା। କେତେ ବଡ଼ ଦେଖ ପୋଖରୀ। ସାଇଡ଼ରେ ଗୋଟେ ଘରଟେ ବି ଅଛି ହେଲା। ଏଇଟା ବହୁତ ବଡ଼ ପଥର, ସେ ଗାଧେଇବା ପାଇଁ ବଢ଼ିଆ ହେଉଛି। ଆଉ ଦେଖ, ଏଇପଟେ ଆର ପଟୁ ଦେଖିଲେ ପୁରା ଆଖି ପାଉନି ପୁରା, ମାନେ ପୋଖରୀଟା ବଡ଼ ପୋଖରୀଟା ବହୁତ। କଦଳୀ ପୁରା ନଇଁକି ରହିଛି ରେ। ଏଠି ସବୁ ଗୋଛା ଗୋଛା, ମାନେ ଭଣ୍ଡା ଗଛ ନୁହଁ। ଏଇପଟେ କି ଆଖୁ ଖାଇଦଉଛି ନା କଣ, ବାଡ଼ ଫାଡ଼ ଭାଙ୍ଗିକି? ହୁଁ, ଏଠି କୋଳି ଗଛରେ ଏଇ କୋଳି ହେଇଛି, ଯାଉନ ଆଣିବୁ। କୋଳି ହେଇଛି। ହଁ, କଷି ହେରା। ଆମ ଗାଁ ପୋଖରୀ କେତେ ବଡ଼ ପୋଖରୀ। ଏଇ ଗୋଟେ ବଡ଼ ପଥର ଯୋଉ କହୁଥିଲି ଏଇଠି। ଆଉ ଏଇପଟ ସାଇଡ଼୍ ଦେଖ, ଗଛରା ସବୁ ଲାଗିଛି। ଆଉ ଏଇଠି ଏଇ ପୋଖରୀଟାରେ ପ୍ରବଳ ବଡ଼ ବଡ଼ ମାଛ ପୁରା। ଧରି ନାହାନ୍ତି ଏ ବର୍ଷ, ଧରିବେ ଆଉ ମାସେ ଗଲେ ଧରିବେ। ପାଣି ଟିକେ ଶୁଖିଗଲେ। ମଝିରେ ବହୁତ ବହୁତ ପାଣି ଅଛି। ଆଖୁପଦାରେ ସେଇ ଆର ପଟେ ଆଖୁପଦାଟା ଚାଞ୍ଚୁଛନ୍ତି, ଆର ପଟେ ଆଖୁପଦା ଚାଞ୍ଚୁଛନ୍ତି, ଏଇପଟେ ଚାଞ୍ଚା ହବ ଆଉ କିଛି ଦିନ ପରେ। ଆଉ ଆଜିର ପଡ଼ିଆର ଭ୍ୟୁଟା ଦେଖ, କେତେ ମସ୍ତ ଭାବ ଦେଇଛି। ମାନେ ଆଜି ପୁରା ସୁନସାନ ଏରିଆ। ଏପଟେ ଆମର ଛେଳି ଫାର୍ମଟା ଅଛି। ଆଉ ଏଇଠି ଯେଉଁ ଆମ୍ବ ଗଛଟା ଦେଖୁଛ, ପୁରା ତଳକୁ ନୁଇଁ ପଡ଼ିଛି, ମାଟି ସୁଦ୍ଧା ଆଗରେ ତଳକୁ ନୁଇଁ ପଡ଼ିଛି, ମାନେ ମେଘ ପବନରେ ତଳକୁ ଆସି ପଡ଼ିଛି। ଏ ଗଛରେ ଆଉ କେନ୍ଦୁ ଟୋଟାଲି ହଉନି, କ'ଣ ପାଇଁ କିଆଣି। ଏଇଠି ଗୋଟେ ବଡ଼ ପଥର ଅଛି, ଏଇଠି ଭୋଜି କାର୍ଯ୍ୟ କରୁଛନ୍ତି ସମସ୍ତେ। ଆଉ ପିଲାଦିନେ ଆମେ କରୁଥିଲୁ ଏଇଠି। ଏ ଦେଖ, ଆମ୍ବ ଏଇଟାରେ ଭରା ଫୁରୁ ଆଉଛି, ମାନେ ଫୁଲ ଆମ୍ବ ଏଇଟାରେ ବି। ଏଇଟା କ'ଣ ଦେବୁ ବୋରିକିରେ? ଏଇଠି ଉଡ଼ିକି ଯାଉଛି, ଉଡ଼ିକି। ଏଇଟା କ'ଣ? ଏଇଟା କୋଉ ଫାର୍ମ? ଛେଳି, ଗାଈ ଛେଳି ରହିବେ। ଏଇଠି କି ବସା ଗୋଟେ ହେଇଛି ପାଖରେ, ଏଇଠି ଦେଖେ, ଚଢ଼େଇ ବସା କିରେ। ଏ ହଁ ରେ, ଏ ଭିତରେ କ'ଣ ଅଛି? କାହିଁକିରି ଚାଇ? ଏଠି ବସାଟେ ଅଛି, କିନ୍ତୁ କ'ଣ ଭିତରେ ଅଛି ମୁଁ ବି ଜାଣିନି। ସାପ ଫାପ ଯଦି ଥିବ ଠିଆ ହେଇକି ଦେଖି। ଆଉ ଡାଳରେ ବଉଳ ହେବା କଥା, ଦେଖୁନୁ କୋଉଠି ବଉଳ ହେଇଛି, ଡାହିରେ ହେଇଛି। ଏଇ ବର୍ଷ ଆମ୍ବ ପୁରା ଫୁଲ ଆସିବ ନା? କ'ଣ ବାଇଗଣ?
20 ଟଙ୍କା।
କୋବି କେତେ? 20 ଟଙ୍କା। ବଢ଼ିଆ ବଢ଼ିଆ ବାଇଗଣ ନାହିଁ। ବାଇଗଣ କିଲୋ କେତେ ଅଛି?
ଆମର ଗଲେ ଗୋଟେ ବଡ଼ଟେ ଦିଅ କଥା, ବଡ଼ଟେ।
ଓ।
ବାଇଗଣ କିଲୋ କେତେ? ଦିଅ, ଗୋଟେ କୋବିଟେ ଦିଅ, ଭଲ କୋବିଟେ ଦିଅ। ଏଇଟା କି କୋବି ହୋ? ଦେଖ, କୋବି ଆସିଲା, ଘରେ ଆଜି ରୋଷେଇ ହବ। ଏଇ, କିଏ ଖାଇବ କୋବି? ତୁ ଖାଇବୁ? ନେ ଧ। ବୋଉ, ଏଇଟା 20 ଟଙ୍କା, ଏଇଟା 20 ଟଙ୍କା। ହଁ, ନିଅ, ପଇସା ନିଅ।
ଆଉ କଣ ନେବୁ? 500 ନେଇ।
ଆଉ କିଛି ନାହିଁ। ଦେଇଦିଅ, ଦେଇଦିଅ। ବାଇଗଣ କେତେ କହିଲ? 20।
20।
ଆଉ କୋବି?
କୋବି ଗୋଟା 20।
ଆଉ କଣ ଆଣିଛ?
ନାଇଁ, ଆଉ କିଛି।
ଆଉ କିଛି ନାହିଁ। ବଢ଼ିଆ ବଢ଼ିଆ ପନିପରିବା ଆଣିଛ। ଆଉ ଭଲ ଭଲ ବାଇଗଣ ଦଉନ। ଦିଆହେଇଛି। ଆଉ ଏଇପଟେ ଆମର ଗୋଟେ କି ଫୁଲ ଗୋଟେ ଫୁଟିଛି। କେତେ ସୁନ୍ଦର ଏ ଫୁଲଟେ, ବା ବା। ଜଙ୍ଗଲକୁ ଯିବା, କଣ କହୁଛୁ? ଏ ମୁହଁ ଦେଖବନି। ଏ, ତୋ ନାଁ କଣ? ତୁ କଣ କାଠି ଖାଉଛୁ କିରେ? ଆଉ ଆଖୁ? ଆଖୁ ହାତକୁ ପାଉନି, ତୁ ଖାଉଛୁ? ଏ ଦେଖ, ଆକୁ ମନ ଇଚ୍ଛା ବାଇଆଙ୍ଗନା ନାଚ କରୁଛି ଗୋଟେ ମୋବାଇଲରେ ଫୋନ ଧରିକି। ତୁଇ କାହିଁ ବାଡଉଛୁ? କାନ ଧରା ଆଜି ବସ ଉଠେ। ଏକ, 100 ଥର, ଦୁଇ, ତିନି। କଣ ବସି ପଡୁଛୁ? ବ। ଚାରି, ପାଞ୍ଚ, ଛଅ। ତୋର କଣ ହଉଛି କହିଲୁ? ଆଁ, ବାଡ଼ିଟା ଦେଲୁ, ଏଇ ବାଟଟା ଦେଲୁ, ବାଟା ଦେ, ବାଟା ଦେ। ପଳେଇଛି ଏକାଥରେ। ଆଣିକି ଫୁଲଟାକୁ ଭାଜିଦେଲୁ ନା କଣ? ମୁଁ ଯୋଉ ଦେଖିକି ଯାଇଥିଲି କଖାରୁ ହବ ବୋଲି।
ନା, ସେଇଟା।
କୋଉଟା?
ଖାଉନି ମୁଁ ଚାଳି ଖାଇବା।
ହଁ ଦେଇ, କେତେଟା ଫୁଲ? ଏଇ, ତତେ କିଏ ବାଡଉଛି? ହଁ, ବାଡେଇବେନି ତତେ, ହେଲା। ମୁଁ ତାକୁ ଏକ ବସ ଉଠ କରିଦେଲି, ହେଲା। ଆଜି ତମେ କଣ ରୋଷେଇ କରିଛ? ଆଁ, ରୋଷେଇ କଣ ହେଇଛି? ଜାଡ଼ିଟା। ଇଏ ବର୍ତ୍ତମାନ ଜାଡ଼ିଟା ପାଟି ଫିଟଉନି। ଆଉ କଣ ରୋଷେଇ ହେଇଛି କହୁନି ଟୋଟାଲ। ଇଏ ଦେଖ, ମୋ ଉପରେ ନଦୀ ହଉଛି ଖାଲି। ଆଁ, ଟିକିଲି ଲଗେଇଛୁ? ସକାଳୁ ସକାଳୁ ଫୁଲ ଭଜା ହଉଛି ଏଇଠି। ଫୁଟଣ ପଇଲା, ତେଲ ପକଉଛନ୍ତି।
ଛାଡ଼ିବନି।
ତେଲ ପଇଲା ଏଇଠି ଦେଖ। ପିଆଜ, ପୁଣି ପିଆଜ ଚୋପା ଛଡ଼ା ହଉନି, ପୁଣି ପକା ହଉଛି। ପଛରେ ଚୋପା ଛଡ଼ିବ, ପଛରେ ଚୋପା ଛଡ଼ା ହଉଛି। ଆଖି ପୋଡୁଛି ଆଉ ବହୁତ କଷ୍ଟ। ଓ, ପଇଲା ପିଆଜ କଡ଼େଇରେ, ଫୁଲ ଭଜା ହବ। କାଲି ଖାଇଥିଲି ତା ନା ଆଇଁଷ ନା, କିନ୍ତୁ ଆଜି ଶନିବାର ମୁଁ ଖାଇବିନି। ଆଜି ମୋ ପାଇଁ ସାଧା ଆଇଟମ୍ କର। ଭାଜ, ଭାଜ, ଭାଜ। ଆଳୁ ବି ପଡ଼ିବ ଏଇଥିରେ। ପଇଲା ଏଟା କଣ ଆଳୁ? ଚୁଲିରେ କାଠ ଅଛି ତ? ଏଇଟା ପକେଇବ ନା କଣ? ଫୁଲ କିନି ଭାଜା ହଉଛି, ମାନେ କଖାରୁ ଫୁଲ ଦେଖ। ଇଏ କଣ ଡରୁଛି? ତା ସାଙ୍ଗକୁ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଲଙ୍କା ଗୁଣ୍ଡ, ଟିକେ ମୁଁ ଘାଣ୍ଟି ଦେବା। ଏଇଟା ଖାଇବା ପାଇଁ ନଙ୍ଗା ଟେଷ୍ଟ ପଖାଳ ଭାତକୁ। ଲୁଣ ପଇଲା। ଗୋଟେ ଯୋଉ କୋବିଟା ଆସିଥିଲା କଟା ହେଲା ଏବେ। ଏକ କୋବି ଭଜା ହବ ନା କଣ? ଏ କୋବିଟା ନେଲା କେତେ ଟଙ୍କା ଜାଣିଛୁ? 20 ଟଙ୍କା। ଏକ କୋବି ଭଜା ହବ ଖାଲି। ମୁଁ ଯୋଉ ଲଗେଇଥିଲି ବାରିରେ ଗଛ, ପନିପରିବା ଗଛ, ସେ ଏରା ସବୁ ମାନେ ଟିକେ ଅଳ୍ପ ଅଳ୍ପ ବଡ଼ ହେଇଛି, ମାସ ହେଇଗଲାଣି। କିଏ କୁଦା ଦୋଳା କରିଦେଇଥିଲା ହେଲା। ଆଉ ଏଠି ଆପଣଙ୍କୁ ଦେଖେଇ ଦେଉଛି ଗଛ। ଏପଟେ ତ ସବୁ ବାଡ଼ ଦିଆ ହେଇଥିଲା। ଏରା ହେଉଛି ଲଙ୍କା ଗଛ। ଲଙ୍କା ଗଛରା ପୁରା ଛୋଟ ଛୋଟ ହେଇଥିଲା, ସେ ବଡ଼ ହେଇଯାଇଛି। ପିଆଜ ଗଛର ଦାୟିତ୍ୱ, ଏରା ତ ଦାୟିତ୍ୱ କେହି ନେଉନାହାନ୍ତି, ସବୁ ନଷ୍ଟ ହେଇଗଲାଣି ଫସଲ ଗୁରା। ହେଇପଟେ କଖାରୁ ଗଛ ଲାଗିଛି, ସେଇପଟେ ଏଇ ଗୋଟେ ବାଇଗଣ ଗଛ, ପିଆଜ ଗଛ, ଲଙ୍କା ଗଛ, ଆଳୁ ଗଛ। ଗାଁରେ ଦେଖ, ଏ କ୍ରିକେଟ ଖେଳୁଛନ୍ତି ପିଲାଗୁରା ସବୁ। ମାନେ ଏଇ ରାସ୍ତାରେ ତମକୁ ମିଳିଲା ଖେଳିବାକୁ? ଇଏ ବଲ୍ କରିକି ଖେଳୁଛି, ଇଏ ବ୍ୟାଟିଂ କରୁଛି। କା ଦେହରେ ବାଜିବ ଗଲା। ଆଜି ଚାଲେ ସେଇ ଯେଉଁ ଆମ ପୁରୁଣା ଘର ନାହିଁ, ସେଇଠିକି ଯିବା। କ'ଣ କହୁଛୁ?
ଯିବା।
ଇଏ ଯିବା, କେତେବେଳକୁ ଯିବା? ଖାଇକି ଯିବା। ହଁ, କ'ଣ ହେଲା? ଯିବା ଆମ ସେଇ ଯେଉଁ ପୁରୁଣା ଘର ଠିକି ଯିବା। ହେଁ ତ ଭାଇ, ଆମେ ଏବେ ଯିବୁ ହେଲା, କିନ୍ତୁ ଦାନ୍ତ ପତ୍ର ଖାଇ ପିଇକି ଆମେ ପୁରା ଯିବୁ ଆଉ ହେଲା ବାହାରିକି। ଆଉ ଆସିଲା ବେଳେ ବହୁତ ଲେଟ୍ ହେଇଯାଇପାରେ। ଜଙ୍ଗଲରେ ସେଇ ଘର ହେଇଛି। କାଲି ଜଲ୍ଦି ଜଲ୍ଦି କରୁନ, ମୁଁ ଇଆଡ଼େ ଯିବି ପୁଣି ପୁରୁଣା ଘରକୁ ଆମର।
ପୁରୁଣା ଘର କାଠ ଇଆଡ଼ୁ ଗୋଟେ।
କାଠ ଗୋଟେକି ଆଣିବି।
କାଠ
କାଠ ମତେ ପୁଣି ପଠେଇଲେଣି କାଠ ପାଇଁ ଯିବାକୁ। ଘରେ କାଠ ଖଣ୍ଡି ଏଇଠି ଦେଖ, ଗଦାଟେ ଥିଲା, ସବୁ ଶେଷ କରିଦେଇଛନ୍ତି। ଏଇଠି କ'ଣ ରୋଷେଇ ହେଇଛି ଆଜି? ଭାତ ଆଉ ଫୁଲ ଭଜା ଆଉ ବାଇଗଣ ଚକଟା। ଏଇପଟେ ସନ୍ଧ୍ୟା ଖାଇ ବଇଛି, ମୁଁ ଖାଇକି ଯିବି ଏଇନୁକା। ଆଉ ଆଜି ନଙ୍ଗା ଆଇଟମ୍, ସକାଳ ସକାଳ ପଖାଳ ଖାଇବା ଆଉ ବାଇଗଣ ଚକଟା। ଟେଷ୍ଟ ଲାଗୁଛି? ହୁଁ।